ଶୁଣିଲାନି ପ୍ରଶାସନ, ତାତିଲେ ପ୍ରବାସୀ। ଭଦ୍ରକ ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର କଲେଜ ଛକ ଅବରୋଧ କରିଛନ୍ତି କିଛି ପ୍ରବାସୀ ଓଡ଼ିଆ। ସମସ୍ତ ପ୍ରବାସୀଙ୍କୁ ଭଦ୍ରକ କଲେଜରେ ରଖାଯାଇଥିଲେ ବି ସେମାନଙ୍କ ସୁବିଧା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ସେଠାରେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ବାରମ୍ବାର ଏ ସମ୍ପର୍କରେ କହିବା ପରେ ବି ସମସ୍ୟାର ସମାଧାନ ହୋଇନଥିଲା। ଶେଷରେ ବାଧ୍ୟ ହୋଇ ଶହ ଶହ ପ୍ରବାସୀ ଓଡ଼ିଆ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ପରେ ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମକୁ ଖାଇବାକୁ ଦଉନି ଆଜ୍ଞା, ଗାଧୋଇବାକୁ ପାଣି ନାହିଁ, ପିଇବାକୁ ପାଣି ନାହିଁ ଆଜ୍ଞା। ଆମ ଘରକୁ ପଠାଇମୁ କହୁଛି ତ ଆଜ୍ଞା, ସେମାନେ କହୁଛନ୍ତି ବସ ଆସିନାହିଁ, କାଲି ପଠାଇମୁ, ପରଦିନ ପଠାଇମୁ କହୁଛନ୍ତି ଆଜ୍ଞା। ବହୁତ ହଇରାଣରେ ଅଛୁ ଆଜ୍ଞା, ଆମକୁ ପଠାଇ ଦିଅ। ଆମ ଡିଷ୍ଟ୍ରିକ୍ଟରେ ଆମ କ୍ୱାରେଣ୍ଟାଇନ୍ ପାଳନ ନ କରିଲେ ଆମକୁ ସଜା ଦେବେ ଆଜ୍ଞା। ଗଞ୍ଜାମରୁ ବି ଅଛି, ନୂଆପଡ଼ା ଗଞ୍ଜାମରୁ, ନୂଆପଡ଼ା ଗଞ୍ଜାମ, ବଲାଙ୍ଗୀରର ବି ଅଛନ୍ତି ଆଜ୍ଞା, ତିନି ଚାରିଟା ଜିଲ୍ଲାର ଅଛନ୍ତି ଆଜ୍ଞା।
ଆଜ୍ଞା, ଆମେ ନିଜେ କହିଲୁ, ବସ୍ ନିଜେ ଭଡ଼ା କରିଛୁ, ଆମେ ଗୋଟେ ବସ୍ଟେ କରାଇ ଦିଅ। ତାଙ୍କର ସେଇଠି ଲୋକ କ'ଣ କହିଲେ, ଆମେ କୌଣସି ରିକ୍ସ ନେବୁନି। ସେଇଥିପାଇଁ ଆମେ ରୋଡ଼କୁ ଆସିବାକୁ ବାଧ୍ୟ ହେଲୁ।